ପଞ୍ଚାୟତ ନଳିତାଗଡିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 7 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଧାନ ଚାଉଳ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ସେତେବେଳକୁ ନିଆଁର ଆଁରେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା କଥା ସୂଚନା ମିଳିଛି। ଏହି ଅଗ୍ନି ବିପନ୍ନମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
କାଲି ଲାଗିଥିଲା କୋଉଠି?
କାଲି ଲାଗିଥିଲା ଆମ ରାଳୁଶ୍ୱର କୁଟା ବଜାର, କଣ କୁଟା ବଜାର ବିଜେପି କୁଇଣ୍ଟାଲ ପଳେଇ ଯାଇଛି।
ଏ ଦୁକାନ, ଏ ପାଣି ଅଛି କି? ମୁଣ୍ଡ।